ନମସ୍କାର, ଆପଣ ଦେଖୁଛନ୍ତି ସ୍ୱପ୍ନା ପ୍ରାଇମ୍ ଟାଇମ୍। ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ବୁଲେଟିନ୍ ରହିଛି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। ମହାମାରୀ କାଳରେ ପ୍ରଭାବିତ ଶିଳ୍ପ ସଂସ୍ଥା। ରାଜ୍ୟରେ 3207 ସୂକ୍ଷ୍ମ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ବନ୍ଦ। ବିଭାଗକୁ ମଞ୍ଜୁରୀ ହୋଇଛି 99 କୋଟି 87 ଲକ୍ଷ 20 ହଜାର ଟଙ୍କା। ବିଧାନସଭାରେ ସୂଚନା ଦେଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏପଟେ ଲୋକାର୍ପଣ, ସେପଟେ ବିକ୍ରି। ରାଜଧାନୀରେ ୨ଟି ମୋ ବସ୍ ଡିପୋ ଉଦ୍ଘାଟିତ। 110 ଓଏସ୍ଆରଟିସି ନୂଆ ବସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କ୍ରୁଡ୍ ପକ୍ଷରୁ ଆଉ ୩ଟି ରୁଟ୍ରେ ଗଡ଼ିଲା ଗାଡ଼ି। ସେପଟେ କବାଡ଼ିଆକୁ ବିକ୍ରି ହେଲା ଅଚଳ ସିଟି ବସ୍। ଅଲିମ୍ପିଆନ୍ ଦୁତି ଚାନ୍ଦଙ୍କ ବିରୋଧରେ ଅପମାନଜନକ ଖବର ପ୍ରସାରଣ ମାମଲା। ଓ୍ବେବ୍ ଚ୍ୟାନେଲ୍ ସମ୍ପାଦକ ସୁଧାଂଶୁ ରାଉତଙ୍କୁ ଅଫିସରୁ ଉଠାଇନେଲା ପୁଲିସ। ଦୁତିଙ୍କ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ, ଲାଗିଲା ସଙ୍ଗୀନ ଦଫା। ମାନବବାଦ ସଂଗଠନର ମୁଖ୍ୟ ମାନସଦାସଙ୍କୁ ରିମାଣ୍ଡରେ ନେଇପାରେ ଖୋର୍ଦ୍ଧା ପୁଲିସ। ହତ୍ୟା ମାମଲା ଓ ଲୋକଙ୍କୁ ନିର୍ଯାତନା ଅଭିଯୋଗର କରିବ ପଚରାଉଚରା। ଏବେ ଜେଲରେ ଅଛନ୍ତି ବାପ ପୁଅ, ଲାଗିଛି 300 200 ଅନେକ ସଙ୍ଗୀନ ଦଫା। ସିଦ୍ଧାର୍ଥଙ୍କୁ ଅନ୍ତିମ ବିଦାୟ। ପଞ୍ଚଭୂତରେ ଲୀନ ହେଲେ ବିଗ୍ ବସ୍ ସିଜିନ୍ 13ର ବିଜେତା। ମୁମ୍ବାଇର ଓସିୱାରା ଶ୍ମଶାନ ଘାଟରେ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ମା, ଶେଷ ଦର୍ଶନ କଲେ ବାନ୍ଧବୀ ସେନାଜଙ୍କ ସହ ବଡ଼ ବଡ଼ ଅଭିନେତା। ଆତଙ୍କ ଭିତରେ ଗଠନ ହେଲା ତାଲିବାନୀଙ୍କ ସରକାର। ଅବଦୁଲ ଗନି ବରାଦର ନେବେ ନେତୃତ୍ୱ। ଇରାନ ମଡେଲକୁ ଆପଣେଇବା ସମ୍ଭାବନା। ସେପଟେ ସର୍ବୋଚ୍ଚ ଧାର୍ମିକ ଗୁରୁଙ୍କ ନାଁରେ ଚାଲିବ ସରକାର। ଏବଂ ପୁରୁଷ ବ୍ୟକ୍ତିଗତ ତୀରନ୍ଦାଜରେ ବ୍ରୋଞ୍ଜ ଜିଣିଲେ ହରବିନ୍ଦର ସିଂ। ଅବନୀଙ୍କୁ ଡବଲ ମେଡାଲ। ପ୍ରଥମ ଭାରତୀୟ ଭାବରେ ଗୋଟିଏ ଅଲିମ୍ପିକ୍ସରେ ୨ଟି ପଦକ। ସେପଟେ ହାଇ ଜମ୍ପରେ ପ୍ରବୀଣଙ୍କୁ ରୌପ୍ୟ। ଦେଶର ମୋଟ ମେଡାଲ ସଂଖ୍ୟା 13କୁ ବୃଦ୍ଧି।